Hello everyone, welcome and welcome back to my channel. ମୁଁ ପ୍ରିୟଙ୍କା। ତ ଆମେ ଚାରିଜଣ ଆଜି ଟିକେ ବୁଲାବୁଲି କରିବା ପାଇଁ ବାହାରିଥିଲୁ। ଗୋଟେ ଜାଗାକୁ ଆକ୍ଚୁଆଲି ଯିବାର ଥିଲା ଆଉ ସଡ଼ନ୍ ସେଟା ଚେଞ୍ଜ ହେଇଗଲା ପ୍ଲାନ୍ ଆମର। ତ ସେଥିପାଇଁ ଆମେ ଆଜି ଯାଉଛୁ ନୟାଗଡ଼। ଆକ୍ଚୁଆଲି ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜି କୁଆଡ଼େ କୁଆଡ଼େ ମୁଁ ଯାଇଛି। ଫାଷ୍ଟ ଆମେ ଟିକେ ଏଇଠି ରହିକି ବ୍ରେକଫାଷ୍ଟ କରିନେଲୁ, ଯେହେତୁ ସକାଳୁ ବାହାରିଥିଲୁ ଆଉ କିଛି ବି ଖାଇନଥିଲୁ, ଭୋକ ପ୍ରବଳ କଲା। ତ ଏଇଠି ଆମକୁ ଦେଖାଗଲା ଦହିବରା ଆଳୁଦମ, ତ ସେଥିପାଇଁ ଆମେ ଏଇଠି ଅଟକିକି ଟିକେ ଦହିବରା ଆଳୁଦମ ଖାଇଲୁ। ଆପଣ ଦେଖିପାରୁଥିବେ ଏଇ ଜାଗାଟା ମୁଣ୍ଡଳି ବ୍ରିଜ୍ର ଏଣ୍ଡ ଏପଟେ। ଆଉ ଦହିବରାଟା ବି ଏକଦମ ଫ୍ରେଶ୍ ଥିଲା, ପରଫେକ୍ଟ ତେଲ ମସଲା, ରାଗ ବି ପୁରା ପରଫେକ୍ଟ ଥିଲା। ଆପଣମାନେ ଯେତେବେଳେ ଏପଟକୁ ଆସିବେ, ନିଶ୍ଚିତ ଏ ଭାଇଙ୍କଠୁ ଦହିବରା ଟେଷ୍ଟ କରିକି ଯିବେ।
ବ୍ରେକଫାଷ୍ଟ ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ମା ଚର୍ଚ୍ଚିକାଙ୍କ ପୀଠରେ, ଯେଉଁଟାକି ବାଙ୍କିରେ ଅଛି। ଆପଣ ଦେଖିକି ତ ଜାଣିପାରୁଥିବେ କି ଏଇଟା ହେଉଛି ମା ଚର୍ଚ୍ଚିକାଙ୍କ ପୀଠ। ଆଉ ବାଙ୍କିରେ ମା ଚର୍ଚ୍ଚିକାଙ୍କ ମନ୍ଦିର ପ୍ରସିଦ୍ଧ। ଏଇଠି ଆସି ପହଞ୍ଚିଗଲେ। ଆପଣ ଦେଖିପାରୁଥିବେ, ଏମିତି ଗୋଟେ ଗାଁ ଭିତରେ ମାଆଙ୍କ ମନ୍ଦିର ଅଛି। ଆକ୍ଚୁଆଲି ମୁଁ ଏଇଟା ମୋର ସେକେଣ୍ଡ ଟାଇମ୍ ମାଆଙ୍କ ପାଖକୁ ଆସିବା, କାହିଁକିନା ମୁଁ ଛୋଟବେଳେ ଆସିଥିଲି ମାଆଙ୍କ ମନ୍ଦିର, ମାନେ 5-6 ବର୍ଷର ବୋଧେ ହେଇଥିଲି। ମୋର ମନେ ଅଛି ଯେତିକି, ଏତେ ସବୁ ଘର ଦ୍ୱାର ବି ହେଇନଥିଲା, ମାନେ ଖୋଲା ଜାଗାରେ ପୁରା ମାଆଙ୍କ ମନ୍ଦିର ଏମିତି ଥିଲା। କିନ୍ତୁ ଏଇ ପାହାଞ୍ଚ ଥିଲା ଆଉ ଏଇ ପାହାଞ୍ଚରେ ବସିକି ବି ମୁଁ ଗୋଟେ ଫଟୋ ଉଠେଇଛି, ଯେଉଁଟାକି ମୋର ମାନେ ମୋ ପାଖରେ ଏବେ ବି ସେ ଫଟୋ ଅଛି। ତ ଏଇଠି ଆମେ ଜୋତା ରଖିଲୁ। ଆଉ ଏଇଠି ଜଗନ୍ନାଥଙ୍କ ମନ୍ଦିର ରାଇଟ୍ ସାଇଡ଼୍ରେ, ଯେଉଁଟାକି ଆଗରୁ ବୋଧେ ନଥିଲା, କାରଣ ମୋର ଏତେ ତ ଧ୍ୟାନ ନାହିଁ। ଜଗନ୍ନାଥଙ୍କ ମନ୍ଦିର ଆଉ ଏଇଠି ଏମିତି ମହାଦେବ ଅଛନ୍ତି, ମହାଦେବଙ୍କ ବି ମନ୍ଦିର ଏଇଠି ଅଛି ବାଟରେ। ତ ବାଟରେ ମାନେ ଏମିତି ସିଡ଼ିରେ ହିଁ ଗଲାବେଳେ ସାଇଡ଼୍ରେ। ତାପରେ ଏଇଠି ଉପରେ ମାଆଙ୍କ ମନ୍ଦିର ଅଛି। ଏମିତି ଉପରେ ବି କାମ ହେଇଯାଇଛି, ଏମିତି ନଥିଲା, ବଢ଼ିଆ କାମ ହେଇଯାଇଛି ସବୁ। ମୋର ଯେତିକି ମନେ ପଡ଼ୁଛି ଦେଖିକି, ଫଟୋ ଦେଖିକି ଯେତିକି ମୁଁ ମନେ ପକାଏ, କାହିଁକିନା ମୋର ତ ଏତେ ଛୋଟ ବେଳେ ଆସିଥିଲି ଯେହେତୁ ମୋର ମନ ନଥିଲା କିଛି। ଆଉ ଏଇଠି ଏମିତି ଦେବାଦେବୀଙ୍କ ମନ୍ଦିର ଆଉ ଏଇଠି ଉପରେ ମାଆଙ୍କ ମନ୍ଦିର ଅଛି। ଆଉ ଏଇଟା ଏମିତି ଦେଖନ୍ତୁ, ଆପଣ ଦେଖନ୍ତୁ।
ତ ମା ଏଠି ଅଛନ୍ତି। ହଁ, ମା ଯିବା, ମା ଯିବା। ତ ଫ୍ରେଣ୍ଡସ୍, ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ଆପଣ ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି କରିପାରିବେନି, ତ ସେଠି ମାନେ ଆଲାଉ ନଥିଲା। ତ ମୁଁ ଆପଣଙ୍କୁ ଦୂରରୁ ହିଁ ଦେଖେଇଲି। ଆଉ ମୁଁ ନନାଙ୍କୁ ପଚାରିଲି କି ନନା, ମୁଁ ଟିକେ ଦୂରରୁ ଭିଡ଼ିଓ କରିପାରିବି? ଆଉ ସେ ହଁ କହିଲେ ବୋଲି ମୁଁ ଏତିକି ହିଁ ସୁଟ୍ କରିକି ଆପଣମାନଙ୍କୁ ଦେଖେଇଲି। ତ ଆମେ ଏବେ ବାହାରିଗଲୁ ଆମର ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟାକି କଣ୍ଟିଲୋ ନୀଳମାଧବ, ସମସ୍ତଙ୍କର ପ୍ରିୟ ଶ୍ରୀକୃଷ୍ଣଙ୍କର ମନ୍ଦିର। ମୁଁ ତ କେବେ ବି ଯାଇନି ଆଗରୁ, ମାନେ ଏଇଟା ମୋର ଫାଷ୍ଟ ଟାଇମ୍। ନା କି ମୁଁ କେବେ ଦେଖିଛି ଭିଡ଼ିଓ ଫଟୋରେ, କେବେ ବି ଦେଖିନି ଠାକୁରଙ୍କୁ। ତ ଏଇଟା ପ୍ରଥମ ଥର ମୁଁ ତାଙ୍କୁ ଦେଖିବା ପାଇଁ ଯାଉଛି। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ତାଙ୍କୁ ଦେଖିବା ପାଇଁ। ଆଉ ତାଙ୍କୁ ଦେଖିବାର ଯେଉଁ ଏକ୍ସାଇଟମେଣ୍ଟ ଆଉ ହାପିନେସ୍ଟା ଆପଣମାନେ ତ ମୋ ଫେସ୍ରୁ ଦେଖିକିନା ଜାଣିପାରୁଥିବେ କି ମୁଁ ତାଙ୍କୁ ମିଟ୍ କରିବା ପାଇଁ କେତେ ଖୁସି ଆଉ ଏକ୍ସାଇଟେଡ଼୍ ଅଛି।
ମମ୍ ଡଟର ମସ୍ତି।
ମୋ ପୁଅର ମୋର ତ
ମୁଁ ତମର କରିଦେବି।
ଢଳେଇ ଗୁରା କାଟି ଦେଇଛନ୍ତି।
ଗାଁ ଲୋକମାନଙ୍କର ଚାଲ ଏସବୁ।
ଏଠି ଗୋଟେ ଆଉ ଯୋଉ ବାଇକ୍ ବାଲା ଅଧିକ ଆକ୍ସିଡେଣ୍ଟ ହେଇଯିବ ନା, ଛିଟକି ନା ପଡ଼ିବ।
ଆଉ ଉଡ଼ି ତ ଯିବେ ଆଉ। ଶାଶୁ ଦିଦି, ଗୋଟେ ଏମିତି କଣ ମୁଣ୍ଡ ବାନ୍ଧିଛ? ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନୀଳମାଧବଙ୍କ ପାଖରେ।
ଆପଣମାନେ ଦେଖିପାରୁଥିବେ, ଏଠି ଜଣା ବି ପଡ଼ୁନି ମନ୍ଦିର କେଉଁଠି ଅଛି। ଲାଗୁଛି ଯେମିତି ମାନେ ଆମେ ଗୋଟେ ଗାଁ ଭିତରେ ପଶିଛୁ ଆଉ ସେଠି ଘର ହିଁ ଘର। ଆଉ ଏଠି ଲୋକମାନେ ଯେମିତି ଗଦା ହେଇଥିଲେ, ମୋତେ ଲାଗିଲା ଏଠି ବୋଧେ ଝଗଡ଼ା ଫଗଡ଼ା ହେଉଛି କି କ'ଣ, କିନ୍ତୁ ନାଇଁ, ଆକ୍ଚୁଆଲି ଏଇଠି ହିଁ ମନ୍ଦିର, ଏମିତି ପାହାଡ଼ ଉପରେ। ଯେହେତୁ ଏଇଟା ଜଙ୍ଗଲ ଥିଲା ଆଗରୁ ଆଉ ପାହାଡ଼ ଉପରେ ଠାକୁର ଥିଲେ। ଏବେ ତ ସମସ୍ତେ ଘର ଦ୍ୱାର କରିସାରିଲେଣି ଏଠି, ଏଇଟା ଗୋଟେ ଗାଁ ବି ହେଇଗଲାଣି। ଆଗରୁ ଯେତେବେଳେ ମୁଁ ଛୋଟବେଳେ ଶ୍ରୀ ଜଗନ୍ନାଥ ଦେଖୁଥିଲି, ସେଇଠି ଜଙ୍ଗଲ ହିଁ ଥିଲା, ମାନେ ଏଠି ଘର ଦ୍ୱାର କିଛି ନଥିଲା। ତ ମୁଁ ସେମିତି ହିଁ କିଛି ଭାବିକି ଆସିଥିଲି, ବଟ୍ ଦେଖିଲା ବେଳକୁ ଏଇଟା ଗୋଟେ ଗାଁ ଭିତରେ ମନ୍ଦିର। ତ ଆମେ ଏଠି ଚପଲ ଥୋଇକିନା ଟିକେଟ୍ କରିକି ଗଲୁ ଠାକୁରଙ୍କୁ ଦେଖିବା ପାଇଁ। ଏମିତି ଯାଉ ଯାଉ ରାସ୍ତାରେ ମାନେ ପାହାଚରେ ଏମିତି ଡାହାଣ ସାଇଡ଼୍ରେ ମାଆଙ୍କ ମନ୍ଦିର। ଆଉ ଏଇଟା ଦେଖନ୍ତୁ, ଏମିତି ଯେମିତି ପୁରୀରେ ଅଛନ୍ତି, ଏଠି ବି ସେମିତି ଅଛନ୍ତି। ଆଉ ଏମିତି ଲମ୍ବା ସିଡ଼ି ଏତେ ଉପରେ, ଯେହେତୁ ପାହାଡ଼ ଉପରେ ଠାକୁର, ତ ଲମ୍ବା ଲମ୍ବା ପାହାଚ। ତ ଏତେ ଲମ୍ବା ପାହାଚକୁ ଏ ଖରା, ଏବେ ତ ଟିକେ ଛାଇ ଅଛି ତା, କିନ୍ତୁ ଉପରକୁ ଗଲେ ବହୁତ ସାରା ଖରା ଦେଖିପାରୁଥିବେ। ଆଉ ଏତେ ଗରମ ହେଉଥିଲା, ମାନେ କ'ଣ ମୁଁ ଆପଣଙ୍କୁ ସେଇଟା କହିବି, ଯେଉଁଭଳିଆ ଖରାକୁ ଗରମ। ଆକ୍ଚୁଆଲି ଏ ଭିଡ଼ିଓଟା ବହୁତ ଦିନ ତଳର, ମାନେ ଜାନୁଆରୀ ଫେବୃଆରୀ ମାସର ବୋଧେ ଏଇ ଭିଡ଼ିଓଟା। ତ ମୋର ଟିକେ ପ୍ରୋବ୍ଲେମ୍ ଯୋଗୁଁ ତ ମୁଁ ଏଇଟାକୁ ପକାଇ ପାରୁନଥିଲି, କିନ୍ତୁ ବହୁତ ଆକ୍ଚୁଆଲି ସେ ଟାଇମ୍ରେ ଖରା ହେଉଥିଲା ଆଉ ଏତେ ଗରମ। ତ ସେଇଥିରେ ଆମେ ଆସିଥିଲୁ, ଆମେ ବି ଜାଣିନଥିଲୁ ଯେ ଏତେ ଜୋରେ ଖରା ଯେ ହେବ। ବହୁତ ଖରା ହେଉଥିଲା। ଆଉ ଏ ପାହାଚ ଗୁଡ଼ା ନା ମାନେ ଲିଟରାଲି ପୁରା ସ୍ଲୋପ୍ ଟାଇପ୍ର, ମାନେ ନର୍ମାଲ୍ ପାହାଚଠୁ ଏଇଟା ବହୁତ ଡିଫରେଣ୍ଟ। ଆପଣ ଦେଖେଇବି କେମିତି, ଆପଣ ଦେଖିକି ତ ଜାଣିପାରୁଥିବେ କେମିତି ଗଡ଼ାଣିଆ ପାହାଚ। ଆଉ ଚଢ଼ିଲା ବେଳକୁ ଲିଟରାଲି ଗରମରେ ପୁରା ହାଲତ ପୁରା ବେକାର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଉ ସାମ୍ନାରେ ଆମ ନନା, ଇଏ ହେଉଛନ୍ତି ଆମ ନନା। ଆଉ ନନା କହୁଛନ୍ତି କି ଯାଅ, ଏଇଠି ଯେଉଁ ଲାଇନ୍, ଲମ୍ବା ଲାଇନ୍ ଲାଗିଛି, ଆରାମସେ ଛିଡ଼ା ହେଇ ହେଇକା ଦର୍ଶନ କରିକିନା ଆସ। ଆପଣମାନେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଏଇଠି ଲାଗିଛି। ଯାହା ହଉ, ଠାକୁରଙ୍କ ଦୟାରୁ ଭଲରେ ଦର୍ଶନ ହେଇଗଲା। ଆଉ ଏତେ ସୁନ୍ଦର ଦର୍ଶନ ହେଲା ଯେ ଏଇଟା ମୁଁ ଆଉ ମାନେ ଏକ୍ସପ୍ଲେନ୍ ହିଁ କରିପାରୁନି। ନନା ଟିକେ ସ୍ମାଇଲ୍ କଲେ।
ଆମେ ଯିବୁ ନା ସିଆଡ଼େ, ଭଲ କଥା। ଆସ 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 ନନା।
ତମ ସୁଦର୍ଶନ କୁଆ ଗଲେ? ସେଠି ଆସ।
ଷ୍ଟେରିଂଟା।
ତ ନୀଳମାଧବଙ୍କୁ ଦର୍ଶନ କଲା ପରେ ଆମେ ଆସିଲୁ ମହାବୀରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମାନେ ମୁଁ ଦେଖିକି ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ଆପଣ ଚାଲନ୍ତୁ ଦେଖନ୍ତୁ, ନନା କ'ଣ କହୁଛନ୍ତି, ଆପଣ ନିଜେ ଦେଖନ୍ତୁ।
ଜୟ ହନୁମାନ। ମଙ୍ଗଳ କରି ଶରୀରାର୍ଘ୍ୟ କର ପ୍ରଭୁ। ବାବୁମାନଙ୍କର ଜୟଯୁକ୍ତ କର, ପିଲା ଛୁଆଙ୍କର ଜୟଯୁକ୍ତ କରି ଶନି ଗ୍ରହ ଖଣ୍ଡ କର ପ୍ରଭୁ।
ହନୁମାନଙ୍କର ସତରେ ମଣିଷ ଭଳିଆ।
ସେଇଠି ଯାହା ଦଉଛନ୍ତି ଖୁସି। ବାଁ ହାତରେ ଗଦା, ଠାକୁର ଘୋଡ଼ ଲାଗି ଯାଇଛନ୍ତି ଶୀତ ପାଇଁ।
ଓହୋ, ଘୋଡ଼େଇ।
ହଁ, ମଣିଷ ରୂପ ହନୁମାନ ହୁଙ୍କା ଭିତରୁ ବାହାରିଛନ୍ତି, କେହି ବସେଇ ନାହାନ୍ତି।
ମାନେ ମନକୁ ଏ ପଥର ବି ମନକୁ ବାହାରିଛନ୍ତି?
ଏଇଟା ନାହିଁ, ଏଇଟା ମାଙ୍କଡର ସମାଧି।
ଓହୋ। ଦର୍ଶନ ସାରି ଆମେ ଏବେ ଯାଉଛୁ ରାମ ମନ୍ଦିରରେ ଦର୍ଶନ କରିବୁ, ଯେଉଁଟାକି ଫତେଗଡ଼ରେ ଅଛି, ନୂଆ ହେଇଛି ଅଯୋଧ୍ୟା ଭଳିଆ। ତ ହଁ, ଚାଲ। ନା ନା, ସାଇଡ଼ରେ ନା। ତ ଚାଲ ଯିବା ରାମ ମନ୍ଦିର।
ଓହୋ ବୋପା ମା, କି ଗାଡ଼ି ନା କ'ଣ?
ବୋପା ମା,
ଏସି ଲଗେଇଦେଲ, ତିନି କରିଦିଅ।
କପିଳାସ ପୁରା ଏମିତି କରିଛନ୍ତି ନା, ପାହାଡ଼ କଟା ହେଇଛି ଆଉ।
Take the next left.
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିରରେ। ଆପଣ ଦେଖିପାରୁଥିବେ, ଆହୁରି ଉପରକୁ ବି ଯିବାକୁ ପଡ଼ିବ ମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାର୍ ଭିତରେ ତ ଯେତିକି ସମୟ ଥିଲୁ ମାନେ ଠିକ୍ଠାକ୍ ଲାଗୁଥିଲା, କିଛି ଜଣା ପଡ଼ୁନଥିଲା। ହେଲେ ଯେମିତି ଆମେ କାର୍ରୁ ବାହାରିକି ଚାଲିବାକୁ ଲାଗିଲୁ, କ'ଣ ଆଉ କହିବି, ମାନେ ଏତେ ଜୋରେ ଖରା ହେଉଥିଲା ଆଉ ଖାଲି ପାଦରେ ଚାଲିବାଟା ବହୁତ ଟଫ୍। ଆମେ ତ ଜାଣିନଥିଲୁ, ମାନେ ଜୋତା ଚପଲ ମାନେ ଗାଡ଼ିରେ ହିଁ ରଖିଦେଇ ଆସିଥିଲୁ।
ତ ଖାଲି ପାଦରେ ଏଇଠି ଚାଲି ଚାଲି ମନ୍ଦିର ପର୍ଯ୍ୟନ୍ତ ଗଲାବେଳକୁ ପୁରା ହାଲତ ପୁରା ବେକାର ହେଇଯାଇଥିଲା। ଆଉ ଏଇଠି ଫଟୋ ବି ନେଇ ହେଉନଥିଲା, କାରଣ ଖରା ଏତେ ଜୋରରେ କିଛି ଜଣା ବି ପଡ଼ୁନଥିଲା। ମାନେ ତଳେ ଏତେ ମାନେ ଭଲ ଲାଗୁଥିଲା, ମାନେ ଆମେ ଯେତେବେଳେ ତଳେ ଥିଲୁ ମାନେ ଠିକ୍ ଠାକ୍ ଲାଗୁଥିଲା, ଏତେ ବି ଗରମ ଜଣାପଡ଼ୁନଥିଲା। କିନ୍ତୁ ଉପରକୁ ଆସିଲା ପରେ ଏତେ ଜୋରରେ ଖରା ଆଉ ଏତେ ଗରମ ଲାଗୁଥିଲା ନା, ସେଇଟା ମୁଁ ମାନେ ଏକ୍ସପ୍ଲେନ୍ ହିଁ କରିପାରିବିନି। ଆଉ ସେଇଦିନ ଏତେ ଭିଡ଼ ଥିଲା, କ'ଣ ପାଇଁ କେଜାଣି। ଏମିତି ଏଇଠି ହେଉଛି ଏଣ୍ଟ୍ରାନ୍ସ, ଏଇପଟେ ମାନେ ଏଣ୍ଟ୍ରି କରିବେ। ଆଉ ଫାଇନାଲି ମୁଁ ଭିତରକୁ ଆସିଗଲି। ଦେଖନ୍ତୁ, ଏଠି ଏମିତି ମନ୍ଦିରଟେ ଅଛି। ଏଇଟା ଆକ୍ଚୁଆଲି କେଉଁ ମନ୍ଦିର ପହଡ଼ ପଡ଼ିଥିଲା ବୋଲି ମୁଁ ଜାଣିପାରିଲିନି। ସେଠି ବି ଆଉ ଗୋଟେ ଠାକୁରଙ୍କ ମନ୍ଦିର, ସେଇଟା ବି ପହଡ଼ ପଡ଼ିଥିଲା, ସେଇଟା ବି ଆମେ ଯାଇପାରିଲୁନି। ଆଉ ଏଇଠି ଏମିତି ଦେଖନ୍ତୁ, ମାନେ କ'ଣ କହିବି, ଯାହା ତ ଅବସ୍ଥା ହେଲାଣି, ଆଉ ଫଟୋ ଉଠାଇବାକୁ ତ ଇଚ୍ଛା ବି ଆଉ ହେଲାନି। ତାପରେ ଦେଖନ୍ତୁ ଏଇଠି କେମିତି ଭିଡ଼, ବାପରେ! ଯାହା ତ ଅବସ୍ଥା ଆସିଲା ବେଳୁ ହେଇଥିଲା, ଏବେ ଲୋକମାନଙ୍କୁ ଦେଖିକିନା ମୁଁ ଆଉ ମାନେ କ'ଣ କ'ଣ ଭାବିଦେଲି କି ଆଜି ଆମର ଦର୍ଶନ ଆଉ ହେଇ ହିଁ ପାରିବନି ମୋତେ ଲାଗିଲା। କାହିଁକିନା ଏଠି ତ ଯେତିକି ଲୋକ ବସିଥିଲେ ବସିଥିଲେ, ସେ ପଛରେ ଗୋଟେ ଲମ୍ବା ଲାଇନ୍ ଲାଗିଥିଲା, ମାନେ ମିନିମମ୍ ତ ଗୋଟେ 500 କି 600 ଲୋକ ଲାଇନ୍ରେ ଥିଲେ। ଆଉ 500 400 ଖଣ୍ଡେ ଏଇଠି ଏମିତି ବସିକି ଅପେକ୍ଷା କରିଥିଲେ, କାହିଁକିନା ପହଡ଼ ପଡ଼ିଯାଇଥିଲା ନା, ତ ସେଇଟା ଖୋଲିବା ପାଇଁ ଟାଇମ୍ ଥିଲା, ତ ଲୋକମାନେ ୱେଟ୍ କରିଥିଲେ। ଯେହେତୁ କିଏ କେଉଁଠୁ ଏତେ ଦୂରରୁ ଆସିଛନ୍ତି, ଆଉ ସମସ୍ତେ ଥୋଡ଼ି ନା ଆସିପାରିବେ ସବୁବେଳେ, ତ ଆସିଛନ୍ତି ମାନେ ଦର୍ଶନ କରିକି ହିଁ ଯିବେ। ତ ତା ଭିତରେ ଆମେ ଟିକେ ଏଠି ଫଟୋ ସେସନ୍ କରିନେଲୁ। ମୁଁ ଟିକେ ଫଟୋ ବଗେରା ଉଠେଇଲି, ଯେହେତୁ ତ ଖରାରୁ ମୁଁ ପୁରା ମାନେ ହାଲତ ପୁରା ଖରାପ, ମୁଁ ବୋଲି ନୁହେଁ, ଆମ ଚାରିଜଣଙ୍କର ହିଁ ହାଲତ ପୁରା ଖରାପ ହେଇଯାଇଥିଲା। ତା ଭିତରେ ବି ଫଟୋ ଉଠେଇକି ଏବେ ଫାଇନାଲି ଯେହେତୁ ପହଡ଼ ଖୋଲିଲା, ଆଉ ଏତେ ଘଣ୍ଟାର ମାନେ ସବର ପରେ ଭଗବାନ ଏଇଠି ମିଳିଲେ। ଯେହେତୁ ଭିତରକୁ ଆଲାଉ ନାହିଁ, ମୁଁ ଦୂରରୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଭଗବାନଙ୍କୁ। ଏଇଠି ଏମିତି ଏତେ ସୁନ୍ଦର, ମାନେ ଏ ମୂର୍ତ୍ତିକୁ ଦେଖିଲେ ଆପଣ କହୁଥିବେ କି ମୁଁ ଆକୁ ଦେଖୁ ହିଁ ଥିବି, ମାନେ ନଜର ହିଁ ହଟୁନି, ଏତେ ସୁନ୍ଦର। ମାନେ ଫଟୋରେ ତ କିଛି ଠିକ୍ସେ ଦେଖାଯାଉନି, ଆପଣ ଯଦି ରିଏଲରେ କେବେ ରାମ ମନ୍ଦିର ଯାଇଥିବେ କି ଯାଆନ୍ତି, ଆପଣ ଜାଣିପାରିବେ କି ମୁଁ କ'ଣ କହିବାକୁ ଚାହୁଁଛି। ଓ ଏତେ ଦଳା ଚକଟା ଭିତରେ ଫାଇନାଲି ଭଲରେ ଭଲରେ ଦର୍ଶନ ହେଇଗଲା, ଆଉ ଆମେ ଆସିଗଲୁ ବାହାରକୁ। ଦେଖିପାରୁଥିବେ ହାଲତ କ'ଣ ହେଇଛି।
ଫ୍ରେଣ୍ଡସ୍, ରାମ ମନ୍ଦିରରେ ଏଠି ପ୍ରସାଦ ମିଳେ। ଟିକେଟ୍ କାଉଣ୍ଟର ତ ବନ୍ଦ ହେଇଗଲାଣି। ଭାଇନା, ଟିକେଟ୍ କୋଉଠି ହଉଛି? ହଁ, ଖାଇବା ପାଇଁ ଦେବେନି ଆଉ?
ମାନେ ଏତେ ପରିଶ୍ରମ କରିକି ଗଲୁ, ଦେଖିଲା ବେଳକୁ ଖାଇବାକୁ ନାହିଁ। କ'ଣ କରିବୁ, ଭୋକରେ ପୁଣି ଆସିଲୁ ଆଉ ଗୋଟେ ଜାଗାକୁ। ବାଟରେ ଯାହା ମିଳିଲା ହାଲକା ଫୁଲକା କିଛି ଖାଇ ଚାଲିଲୁ ଆମେ ଏବେ ସୁନାଖଳାରେ ଥିବା ପାର୍କ, ଯାହାର ନାଁ ଥିଲା କ'ଣ ସେଇଟା ଥିଲା, କୋଟାଗଡ଼ ପାର୍କ। ହଁ, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ତ କୋଟାଗଡ଼ ପାର୍କରେ ଆମେ ଆସି ପହଞ୍ଚିଗଲୁ। ସେତେବେଳକୁ ଖରା ଟିକେ ବି କମିଗଲାଣି, ତ ନିଜକୁ ରିଫ୍ରେଶ୍ କରିବା ପାଇଁ ଟିକେ ଥଣ୍ଡା ପିଇଲୁ। ଆଉ ଏଇଠି ଦେଖନ୍ତୁ ଏମିତି ଗୋଟେ ଦୋକାନ, ଭିତରେ କ'ଣ ମିଳିବ ନ ମିଳିବ ତ ମୁଁ ଜାଣିନଥିଲି, ସେଥିପାଇଁ ଆମେ ଏଇଠୁ ଟିକେ ନାକୁ ଥଣ୍ଡା ପିଇଦେଲୁ। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଭିତରକୁ। ଭିତରକୁ ଗଲା ପରେ ଏମିତି ଟିକେଟ୍ କରିବାକୁ ପଡ଼େ, ତାପରେ ଭିତରକୁ ଯିବାକୁ ପଡ଼ିବ। ଆଉ
ନା, ରୁହ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାର୍କଟା କେତେ ସୁନ୍ଦର ହେଇଛି। ମାନେ ଏଣ୍ଟ୍ରାନ୍ସରୁ ତ ଏତେ ସୁନ୍ଦର ହେଇଛି, ଆଗକୁ ଆଗକୁ କେତେ ସୁନ୍ଦର ନ ହେଇଥିବ। ତ ପାର୍କକୁ ଦେଖିକି ମୁଁ ବି ଟିକେ ଷ୍ଟାଇଲ୍ ମାରିଦେଲି। ଏଇଠି ଦେଖନ୍ତୁ, ଆମେ ସମସ୍ତେ ଟିକେ ଟିକେ ଷ୍ଟାଇଲ୍ ମାରିଦେଲୁ। ଆଉ ଆଗକୁ ବହୁତ ସାରା ଫଟୋ ଭିଡ଼ିଓ ବି କଲୁ, ଆଉ ବହୁତ ମସ୍ତି ମଜା କଲୁ। ଆଉ ଏବେ ଖରା ବି ପୁରା କମି ଆସିଲାଣି, ଯେହେତୁ 4ଟା ପରେ ହେଇଗଲାଣି, ତ ଖରା ପୁରା କମି ଯାଇଥିଲା। ଅଳ୍ପ ଅଳ୍ପ ଝିଲମିଲ ଖରା, ତା ସହିତ ଗରମ ବି ଆଉ ଲାଗୁନଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏନଭାଇରନମେଣ୍ଟ ବି ବହୁତ ଥଣ୍ଡା ଥିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଠି ଡେକୋରେସନ୍ ହେଇଛି। ଆକ୍ଚୁଆଲି ନା ଏ ପାର୍କଟା ସମସ୍ତଙ୍କ ପାଇଁ, ମାନେ ଛୁଆମାନଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ମାନେ ସମସ୍ତେ ଏ ପାର୍କକୁ ଆସିକି ମାନେ ଏନ୍ଜୟ କରିପାରିବେ। କାହିଁକିନା ଛୋଟ ପିଲାମାନଙ୍କ ପାଇଁ ସବୁ ଖେଳିବା ପାଇଁ ସ୍ଲାଇଡ଼ର୍ ବଗେରା ଅଛି, ଆଉ ବୋଟିଂ କରିବା ପାଇଁ ଅଛି।
ତାପରେ ମାନେ ଆମ ବୟସର ପିଲାମାନଙ୍କ ପାଇଁ ସବୁ ମାନେ ବଢ଼ିଆ ବଢ଼ିଆ ଜାଗା ଅଛି, ଯେଉଁଠିକି ଆମେ ଫଟୋ ଭିଡ଼ିଓ କରିପାରିବା। ଆଉ ବହୁତ ପ୍ରକାର ଗଛ ବି ଲାଗିଛି। ଏଇପଟ ସାଇଡ଼୍ରେ ସବୁ ଖାଇବା ପାଇଁ ବି ଅଛି। ମୁଁ ତ ଭାବିଥିଲି ଭିତରେ କିଛି ମିଳିବନି ବୋଲି ଖାଇବା ପାଇଁ, କାହିଁକିନା ନର୍ମାଲି ସବୁ ପାର୍କର ବାହାର ସାଇଡ଼୍ରେ ହିଁ ଥାଏ ଯାହା ସବୁ ଫୁଡ଼୍ କର୍ଣ୍ଣର୍ ବଗେରା। କିନ୍ତୁ ଏଇଠି ଭିତରେ ବି ସବୁ ଅଛି, ଚାଟ୍, ଗୁପଚୁପ୍, ଯାହା ବି ଆପଣ ଖୋଜିବେ। ଆଉ ଏଇଠି ଦେଖନ୍ତୁ, ଆମେ ଝୁଲା ଝୁଲୁଛୁ। ଆଉ ଝୁଲା ଝୁଲି ଝୁଲି ମୁଁ ଟିକେ ଖୁସି ହେଇଯାଉଛି, କାହିଁକିନା ସବୁ ବର୍ଷ ତ ରଜରେ ହିଁ ଦୋଳି ଲାଗେ ଆଉ ନର୍ମାଲି ଆମେ ଦୋଳି ଖେଳିବାକୁ ଆମକୁ ସୁଯୋଗ ମିଳେନି। ଏଇଠି ଯେହେତୁ ଚାନ୍ସ ମିଳିଲା, ଆକୁ ଆଉ ଆମେ ମିସ୍ କରିଲୁନି ଆଉ ଆମେ ଏନ୍ଜୟ କରୁଥିଲୁ ଦୋଳିକୁ।
ବଳିଛି କଣ ହେଇଛି?
ଏଠି ଆପଣ ନା ଯେଉଁଆଡ଼େ ଦେଖିବେ, ମାନେ ଏମିତି ଫୁଲ ଗଛ ନହେଲେ ବହୁତ ଭଲ ଭଲ ଗଛ ସବୁ ଲାଗିଛି। ଆଉ ଚାରିଆଡ଼େ ଦେଖନ୍ତୁ, ଯେହେତୁ ଏଇଟା ହିଲ୍ ସାଇଡ଼୍ରେ ହେଇଛି, ତ ସେଠି ବହୁତ ସାରା ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଆଉ ଏମିତି ଦେଖନ୍ତୁ, ଚାରିଆଡ଼େ ଏଇଠି ଖେଳିବା ପାଇଁ ଛୁଆମାନଙ୍କ ପାଇଁ ଅଛି। ଆଉ ବଡ଼ ଲୋକ ଯିଏ ସବୁ ଫଟୋ ଉଠାଇବା ପାଇଁ ଏଠି ଦେଖନ୍ତୁ ଟନଲ୍ ବଗେରା ହେଇଛି। ଆକ୍ଚୁଆଲି ଏଇଠି ଯଦି ଆଲବମ୍ ବଗେରା ସୁଟ୍ କରିବାକୁ ଚାହିଁବେ କି ପ୍ରି ୱେଡ଼ିଂ କରିବାକୁ ଚାହିଁବେ ବି ବୋଧେ ଆସିକି କରିପାରିବେ, ସେଇଟା ତ ମୁଁ ଜାଣିନି। କିନ୍ତୁ ବହୁତ ବଢ଼ିଆ ଜାଗା ହେଇଛି ଆଉ ଭଲ ଲୋକେସନ୍ ବି। ଦେଖନ୍ତୁ, ମୁଁ ଏଠି ଟିକେ ଷ୍ଟାଇଲ୍ ମାରିକି କେମିତି ବ୍ଲଗ୍ ବନଉଛି। ଆଉ ମୋତେ ତ ଆକ୍ଚୁଆଲି ପାର୍କଟା ବହୁତ ଭଲ ଲାଗିଲା। ଯଦି ଆମେ ଆଉ ଟିକେ ସନ୍ଧ୍ୟାରେ ଆସିଥାନ୍ତୁ, ହୁଏତ ଲାଇଟ୍ ଫାଇଟ୍ ଚାରିଆଡ଼େ ଜଳିଥାନ୍ତା, ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତା। ଆମେ ତ ମାନେ ସେତିକି ପର୍ଯ୍ୟନ୍ତ ରହିପାରିଲୁନି। ବଢ଼ିଆ ଗୀତ ଫୀତ ବାଜୁଥିଲା ବଢ଼ିଆ। ଆଉ ତାଙ୍କର ଭଲ ଭଲ ମାନେ ଇଏରେ ଅକେଜନରେ ପ୍ରୋଗ୍ରାମ୍ ବି ଭଲ ଭଲ ହୁଏ। ଆଉ ପ୍ରଥମ ଥର ପାଇଁ ଆସିଥିଲି ଆଉ ବହୁତ ମାନେ ଭଲ ଏକ୍ସପିରିଏନ୍ସ ମୋର ଥିଲା। ଆଉ ମୁଁ ବି ସମସ୍ତଙ୍କୁ କହିବି, ଆପଣ ଯେଉଁମାନେ ଚାହୁଁଛନ୍ତି ବୁଲାବୁଲି କରିବା ପାଇଁ, ଆପଣ ଏଠିକି ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ଜନ୍ମ ହେଲା ବେଳକୁ ହ୍ୱାଇଟ୍ ହବ।
ହଁ।
ହଁ, ବହୁତ ଭଲ ଏଇଟା।
ହଁ, ଏଇଟା ହେଉଛି ସ୍ଥଳପଦ୍ମ। ୱାଓ। ଯାହା ହଉ, ପ୍ରଥମ ଥର ଜୀବନରେ ସ୍ଥଳପଦ୍ମ ଗଛକୁ ଦେଖିଲି। ମୁଁ ଆକ୍ଚୁଆଲି କେବେ ବି ଦେଖିନଥିଲି ସ୍ଥଳପଦ୍ମ ଗଛ। ଆଉ ଏଇଠି ଆସି ଦେଖୁଛି ଫାର୍ଷ୍ଟ ଟାଇମ୍ ପାଇଁ। ପୁରା ପଦ୍ମ ମାନେ ଟାଇପ୍ର ହିଁ ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ଉପରୁ ମୁଁ ସୁଟ୍ କରୁଛି। ଏ ତଳେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗା। ଆପଣ ଚାହିଁଲେ ପୁରା ସଭା ଉପରକୁ ବି ଯାଇପାରିବେ। ସେଇଠି ଆପଣ ଦେଖିପାରୁଥିବେ ଲୋକମାନେ ସବୁ ଯାଇଛନ୍ତି, ବଟ୍ ଆମେ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ଆଉ ଗଲୁନି। ବାକି ଏଇଠି ଫଟୋ ଯାହା ଉଠେଇବା କଥା ଉଠେଇଲୁ। ତଥାପି ବି ଆମେ ମାନେ ଏତେ ଫଟୋ ବି ଉଠେଇଲୁ, ନର୍ମାଲି ଉଠେଇଲୁ। ଆଉ ଯେହେତୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ଆମକୁ ଘରକୁ କଟକ ଫେରିବାର ଥିଲା, ତ ସେଥିପାଇଁ ଆମେ ତରତରିକି ଯାହା ବି ଟିକେ ବୁଲାବୁଲି କଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠୁ ତ ଫ୍ରେଣ୍ଡସ୍, ବୁଲାବୁଲି ଆଉ ଫଟୋ ବଗେରା ଉଠା ଉଠି ସବୁ ସରିଲା। ଏବେ ଆମେ ଏକ୍ଜିଟ୍ କରିବୁ। ତଥାପି ଦେଖନ୍ତୁ, ଏଠି ଷ୍ଟେସନାରୀ ଦୋକାନ ବଗେରା ଅଛି ଆଉ ମାନେ ଭଲ ଭଲ କଲେକ୍ସନ୍ ଗୁଡ଼ା ବି ଅଛି। ଏଠି ଦେଖନ୍ତୁ, ହରେକ ମାଲ 60 ଟଙ୍କା। ଆପଣ ଯାହା ବି କିଣିବେ ଏଠି 60 ଟଙ୍କାରେ ହିଁ ମିଳେ। ଆଉ ଏମିତି କିଛି ଥିଲା। ଆଉ ଯାହା ଛୋଟ ମୋଟ ଏଇଠି କଣ୍ଢେଇ ବଗେରା ଯାହା ଆପଣ ଚାହିଁବେ ଯଦି କିଣିପାରିବେ, ଏଇଟା ବି ଅଛି ଏ ଭିତରେ। ଏମିତି ଦେଖନ୍ତୁ, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଚାଲ, ଏବେ ଆମେ ଯାଉଛୁ। କୃଷ୍ଣ କୃଷ୍ଣ। ତାହେଲେ ଏବେ ଆମେ ଆପରେ ଆଉ କୁଆଡ଼େ ଯିବା ନା ପଳେଇବା ଘରକୁ?
ଡାଇରେକ୍ଟ ଘର।
ହଁ, ଚାଲ।
Home town.
ଚାଲ ଚାଲ, କୋଉଠି କ'ଣ ଖାଇବା ହାଲକା। ମୋତେ ଭାତ ଆଜି ଖିଆ ହେଇନି, ମୁଁ ଘରକୁ ଗଲେ ଆଜି ଭାତ ଖାଇବି।
ଚାଲ।
ୟମି ଟେଷ୍ଟି। ନିଅ, ଥକିଗଲଣି, ଖାଇଦିଅ।
ମୋତେ ଏଇ ଲୁଣ ଏଇ କରକୁ ଟିକେ ଦେଇଦେଲ, ମୁଁ ମଡ଼େଇ ମଡ଼େଇ ଖାଇବି।
ନିଅନ୍ତୁ, ନିଅନ୍ତୁ।
ଲେମ୍ବୁ ଟିକେ ଚିପୁଡ଼ି ଦିଅ।
ନେଇଯାଆନ୍ତୁ, ନେଇଯାଆନ୍ତୁ ପୁରା।
ତାକୁ ଦେଇଦେ ବେଶୀ।
ମୋତେ ଲୁଣଟା ହାତରେ ଦିଅ ଏଇ କରକୁ। ମୋତେ ଟିକେ ଲେମ୍ବୁରେ ଦିଅନି, ଲେମ୍ବୁରେ ଦିଅନି। କାଇଁ ଲେମ୍ବୁ ଦବ? ହାତରେ ଲୁଣଟା ଖାଲି ଆଣିକି ମୋତେ ଟିକେ ଦେଇଦିଅ।
ହାତରେ ମାରିକି।
ତମେ ତ କାଇଁ ଦେହ ବୋପା, ଲାଷ୍ଟକୁ ମକା। ତ ଫ୍ରେଣ୍ଡସ୍, ଆଜିର ବୁଲାବୁଲି ଏଇଠି ଦି ଏଣ୍ଡ। ତ ଆଜିର ଦିନଟା ମୋର ମାନେ କେମିତି କ'ଣ କଟିଲା ତ ଆପଣଙ୍କୁ ମୁଁ ଦେଖେଇଲି। ଏବେ ଆମେ ସିଧା ଘରକୁ ଯିବା। ରିଅଲ୍ ଭଏସ୍ରେ ଆକ୍ଚୁଆଲି ଏଇଟା ମୁଁ କହିଥିଲି, ଯେହେତୁ ବ୍ୟାକଗ୍ରାଉଣ୍ଡରେ ଏତେ ସାରା ନଏଜ୍ ଥିଲା ଆଉ ମୁଁ କ'ଣ କହୁଥିଲି ସେଇଟା ମୁଁ ନିଜେ ବି ଶୁଣିପାରିଲିନି, ତ ବାଧ୍ୟ ହେଇକି ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆଉ ଦେଖିପାରୁଥିବେ ମୁଁ ଦିନସାରା ବୁଲି ବୁଲି କେତେ ଖୁସି ଅଛି। ଆଉ ଘରକୁ ଯିବା, ଘରକୁ ପହଞ୍ଚୁ ପହଞ୍ଚୁ ତ ବହୁତ ସମୟ ଲାଗିବ, ଆଉ କାହିଁକିନା ନୟାଗଡ଼ରୁ କଟକ ତ ଆପଣ ଜାଣିଛନ୍ତି କେତେ କିଲୋମିଟର। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା, ଗାଡ଼ିରେ ବସିବା ଆଉ ସିଧା ଯିବା କଟକ, ମାନେ ଆମ ଘରକୁ, ହୋମ୍ ଟାଉନ୍କୁ। ବହୁତ ହେଇଗଲା। ଆମେ ଏବେ ସିଧା ଦେଖା ହେବା କଟକରେ।
ବ୍ୟାଗ୍ ଅଛି ଦେଇଦିଅ ପଛରେ। ହଉ ହଉ, ଥାଉ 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 ଥାଉ।
ହଉ, ବାଏ, ଗୁଡ୍ ନାଇଟ୍। ହଉ ଯା, ଚାଲ, ବାଏ ବାଏ।
ଭାଇ ଏଇଠି। Bye bye.
ଚାଲ ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye.